ଶିକାରୀଙ୍କ କବ୍ଜାରେ ଶିମିଳିପାଳ ଅଭୟାରଣ୍ୟ। ସର୍ଚ୍ଚ ଅପରେସନ ବେଳେ 21 ଶିକାରୀ ଗିରଫ। ଜବତ ହେଲା 165 ଦେଶୀ ବନ୍ଧୁକ, ମିଳିଲା 500 ଗନ୍ ପାଉଡର, ବଜ୍ରକାପ୍ତା, କାତି, ହରିଣ ଶିଙ୍ଗ। ଖୋଳତାଡ଼ ଚଳାଇଛି ବନ ବିଭାଗ। ସେପଟେ ଗଞ୍ଜାମ ଜିଲ୍ଲା ଘୁମୁସ ବନଖଣ୍ଡରେ ଦୁର୍ଘଟଣାରେ କଲରା ପତରିଆ ବାଘର ମୃତ୍ୟୁ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତଙ୍କ ଜିଦ୍ ଯୋଗୁଁ ନୀଳାଦ୍ରି ବିଜେ ପରଠୁ ମହାପ୍ରଭୁଙ୍କ ବନକ ଲାଗିରେ ଉପୁଜିଥିଲା ବାଧା। ମଣିପୁର ପ୍ରସଙ୍ଗରେ ଲୋକସଭାରେ ଅନାସ୍ଥା ପ୍ରସ୍ତାବର ଆଜି ଦ୍ୱିତୀୟ ଦିନ। ଗୃହରେ ଆଜି ବି ହଙ୍ଗାମା କରିପାରନ୍ତି ବିରୋଧୀ, ବିବୃତି ରଖିପାରନ୍ତି ରାହୁଲ ଗାନ୍ଧୀ। ଆସନ୍ତାକାଲି ଭୋଟିଂ ସହ ଉତ୍ତର ରଖିପାରନ୍ତି ପିଏମ୍ ମୋଦି। ଆଜି ଅଗଷ୍ଟ କ୍ରାନ୍ତି ଦିବସ। ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। 1942 ମସିହା ଆଜିର ଦିନରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ସେପଟେ ଆଜିଠୁ 16 ତାରିଖ ଯାଏ ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ। ଭିଡିଓ ବାର୍ତ୍ତା ଜାରି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଦୁର୍ନୀତି, ଭ୍ରଷ୍ଟାଚାର, ରାଜନୀତି ବିରୋଧରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଦେଲେ ଆହ୍ୱାନ। ଆଜି ଆନ୍ତର୍ଜାତୀୟ ଜନଜାତି ଦିବସ। ମୋ ଜଙ୍ଗଲ ଜମି ଯୋଜନା କାର୍ଯ୍ୟକ୍ରମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନଜାତି ବୌଦ୍ଧିକ ସମ୍ପତ୍ତିର ସୁରକ୍ଷା, ଜୈବ ବିବିଧତା ସଂରକ୍ଷଣ ଓ ଜୀବନ ଜୀବିକା ପ୍ରଣାଳୀରେ ସ୍ଥାୟିତ୍ୱ ରକ୍ଷା ଯୋଜନାର ଲକ୍ଷ୍ୟ। 2000 ମସିହାରୁ ରାଜ୍ୟରେ ଚାଲିଛି ଆଦିବାସୀଙ୍କ ନିରନ୍ତର ବିକାଶ। ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। କକ୍ଷପଥକୁ ଆହୁରି ହ୍ରାସ କରାଯିବା ନେଇ ଇସ୍ରୋ ପକ୍ଷରୁ ସୂଚନା। ପରେ ଆହୁରି ଦୁଇଥର ବଦଳାଯିବ ଚନ୍ଦ୍ରଯାନର କକ୍ଷପଥ। ଅଗଷ୍ଟ 23ରେ ଜହ୍ନ ରାଇଜରେ କରିବ ସଫ୍ଟ ଲ୍ୟାଣ୍ଡିଂ।